Hey everyone, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ହବିଷ ଡ଼ାଲମାର ରେସିପି ସେୟାର କରିବି, ଯେଉଁଟା ଆମ କାର୍ତ୍ତିକ ମାସରେ ସ୍ପେଶାଲ୍ ହୁଏ। ତ ଯେଉଁଟାକି ଖାଇବାକୁ ଗରମ ଗରମ ଡାଲମା, ଅରୁଆ ଭାତ ଆଣ୍ଡ ତା ସହିତ କମଳା, ଲଙ୍କା, ଲେମ୍ବୁ ଟେଷ୍ଟି ଲାଗେ ଖାଇବାକୁ। ତ ଆଜି ଏଇ ଡାଲମାଟିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଣ୍ଡ ରେସିପିଟିକୁ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆଗ ପରିବା ଆମର ପଡ଼ିବ ଏଥିରେ ସାରୁ, କଦଳୀ, ଓଉ ଆଣ୍ଡ ଏମିତି କାଟିକି ତାକୁ ଭଲସେ ଧୋଇକି ତା ଦେହରେ କିଛିଟା ଆକୁ ଧୋଇ ସାରିକି ତାପରେ ମୁଗ ଡାଲିକୁ ଆ ଦେହରେ ଦେଇକି, ତା ଦେହରେ କିଛି ଲୁଣ ଦେଇକି, ପାଣି ଦେଇକି ତାକୁ ସିଝେଇବା ପାଇଁକି ଛାଡ଼ିଦେବା। ଡ଼ାଲମା ଆମର ରେଡ଼ି। ତ ଏଥିରେ ଖାଲି ଟିକେ ଜିରା ଲଙ୍କା ପାଉଡ଼ର ଟିକେ ପଡ଼ିବ। ତ ତାପରେ ଗରମ ଗରମ ଡାଲମା, ଗରମ ଗରମ ଭାତ, ଟେଷ୍ଟି ଖାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଭାବୁଛି। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପୁଣି ଥରେ ୱେଟ୍ କରିବେ ମୋର ନେକ୍ସଟ ଭିଡ଼ିଓକୁ। ବାଏ।